ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ମେ 26 ତାରିଖ, ସୋମବାର। ଆଜି ଆସିଲା ପ୍ରଥମ ଖବର, ଭାରତ ଚତୁର୍ଥ ବୃହତ ଅର୍ଥନୈତିକ ଦେଶ। ବିଶ୍ୱର ଚତୁର୍ଥ ସର୍ବବୃହତ ଅର୍ଥନୈତିକ ଦେଶ ହେଲା ଭାରତ। ଜାପାନକୁ ପଛରେ ପକାଇ ଭାରତ ହେଲା ଚତୁର୍ଥ ଦେଶ। ବିଶ୍ୱର ଚତୁର୍ଥ ସର୍ବବୃହତ ଅର୍ଥନୈତିକ ଦେଶ ହେଲା ଭାରତ। ନୀତି ଆୟୋଗ ସିଓଙ୍କ ବଡ଼ ସୂଚନା। ନୀତି ଆୟୋଗ ସିଓ କହିଛନ୍ତି, ଆମେ 4000 ଆରବ ଡଲାର ଅର୍ଥ ବ୍ୟବସ୍ଥାରେ ପରିଣତ ହୋଇଛୁ। କେବଳ ତିନି ଦେଶ ଭାରତ ଆଗରେ। ଭାରତ ବିଶ୍ୱର ଚତୁର୍ଥ ବୃହତ୍ତମ ଅର୍ଥନୀତି ହେବାର ଏହି ସ୍ଥାନ ହାସଲ କରିଛି। ଏବେ ଭାରତ ଆଗରେ ଅଛନ୍ତି ମାତ୍ର ତିନି ଦେଶ, ଆମେରିକା, ଚୀନ ଓ ଜର୍ମାନୀ। ଗୋଟିଏ ପଟେ ଆମେରିକାର ଟାରିଫ ଯୋଗୁଁ ବିଶ୍ୱରେ ହଲଚଲ ସୃଷ୍ଟି ହୋଇଛି, କିନ୍ତୁ ଏହି ପରିସ୍ଥିତିରେ ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ମଧ୍ୟ ଭାରତର ଅର୍ଥନୀତି ଅଭିବୃଦ୍ଧିକୁ ରୋକିପାରିଲା ନାହିଁ। ଖାଲି ଏତିକି ନୁହେଁ, ପାକିସ୍ତାନ ସହିତ ଉତ୍ତେଜନା ମଧ୍ୟ ଭାରତୀୟ ଅର୍ଥନୈତିକ ଅଭିବୃଦ୍ଧି ଉପରେ କୌଣସି ପ୍ରଭାବ ପକାଇ ପାରିନାହିଁ। ପରବର୍ତ୍ତୀ ଖବର, ସବୁଜ ସହର ହେବ ସମ୍ବଲପୁର। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରବିବାର ଭୋରରୁ ସମ୍ବଲପୁର ଚିଡ଼ିଆଖାନା ପରିଦର୍ଶନ କରିଛନ୍ତି। ଏହା ସହ ଏହାକୁ ଆଗାମୀ ଦିନରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହଯୋଗରେ ଓଡ଼ିଶାର ଦ୍ୱିତୀୟ ନନ୍ଦନକାନନ କରିବା ପାଇଁ ଯୋଜନା କରାଯିବ ବୋଲି କହିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଚିଡ଼ିଆଖାନାରେ ଜୀବ ଉଦ୍ୟାନ ଓ ଉଦ୍ଭିଦ ଉଦ୍ୟାନ ବୁଲିବା ସହିତ ସାଧାରଣ ଲୋକଙ୍କ ସହ ବିଭିନ୍ନ ସମସ୍ୟାକୁ ନେଇ ଆଲୋଚନା କରିଥିଲେ। ସମ୍ବଲପୁର ଚିଡ଼ିଆଖାନାରେ ବିଭିନ୍ନ ସମସ୍ୟା ଓ ନୂଆ ଜୀବଜନ୍ତୁ ଅଣାଯିବା ନେଇ ଚିଡ଼ିଆଖାନା ବନ ବିଭାଗ ଓ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ସମ୍ବଲପୁର ଚିଡ଼ିଆଖାନାକୁ ନନ୍ଦନକାନନ ଢଙ୍ଗରେ ନୂଆ ରୂପ ଦେବା ପାଇଁ ଯୋଜନା ପ୍ରସ୍ତୁତ କରାଯିବ। ପରବର୍ତ୍ତୀ ଖବର, ନୀଳାଦ୍ରି ବିଜେ ସୁଦ୍ଧା ରତ୍ନଭଣ୍ଡାର ମରାମତି। ରଥଯାତ୍ରାରୁ ନୀଳାଦ୍ରି ବିଜେ ମଧ୍ୟରେ ଶେଷ ହେବ ରତ୍ନଭଣ୍ଡାର ମରାମତି କାମ। ଏଭଳି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି, ଏଏସ୍ଆଇ ଡିଜି ଏବଂ ତାଙ୍କ ଟିମ୍ ଆସି ଜଗନ୍ନାଥ ମନ୍ଦିରର ମରାମତି କାମର ସମୀକ୍ଷା କରିଛନ୍ତି। ଏହା ସହ ରତ୍ନଭଣ୍ଡାର କାମର ସମୀକ୍ଷା ମଧ୍ୟ ହୋଇଛି। ରଥଯାତ୍ରା ସମୟରେ ଗର୍ଭଗୃହରେ ଯେଉଁ ଯେଉଁ ମରାମତି କାମ ହୁଏ, ସେ ନେଇ ସମୀକ୍ଷା ହୋଇଛି। ମନ୍ଦିର ଢାଞ୍ଚାରେ କୌଣସି ପରିବର୍ତ୍ତନ ନ କରି ପବିତ୍ର ପୀଠର ସଂରକ୍ଷଣ ବାବଦରେ ଆଲୋଚନା ହୋଇଛି। ମନ୍ଦିର ଆବଶ୍ୟକତା ଦୃଷ୍ଟିକୋଣରୁ ମନ୍ଦିର ପ୍ରଶାସକ ଏଏସ୍ଆଇ ଡିଜିଙ୍କୁ ଅବଗତ କରାଇଛନ୍ତି। ମନ୍ଦିର ସଂରକ୍ଷଣ ପାଇଁ ଯେଉଁ ସବୁ ଜ୍ଞାନକୌଶଳର ଆବଶ୍ୟକତା ରହିଛି, ସେ ନେଇ ଆଲୋଚନା ହୋଇଛି। ରତ୍ନଭଣ୍ଡାର ମରାମତି ବନ୍ଦ ଅଛି। ଠାକୁରଙ୍କ ଚାପ ଖେଳ ପାଇଁ ରତ୍ନଭଣ୍ଡାର ମରାମତି ବନ୍ଦ ଅଛି। ଠାକୁରଙ୍କ ନୀତିକାନ୍ତି ଉପରେ ଗୁରୁତ୍ୱ ଦିଆଯାଉଛି। ଠାକୁର ରଥକୁ ଆସିଲେ ମରାମତି କାମ ଆରମ୍ଭ ହେବ ଏବଂ ନୀଳାଦ୍ରି ବିଜେ ଭିତରେ ମରାମତି କାମ ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଗ୍ରାମ୍ୟ ଉନ୍ନୟନ ବିଭାଗ କର୍ମଚାରୀଙ୍କ ପାଇଁ ଆସିଲା କଡ଼ା ନିୟମ। ଗ୍ରାମ୍ୟ ଉନ୍ନୟନ ବିଭାଗ କର୍ମଚାରୀଙ୍କ ପାଇଁ କଡ଼ା ନିୟମ। ଏଣିକି ଠିକ ସମୟରେ ଅଫିସ ଆସିବେ କର୍ମଚାରୀ। ଏନେଇ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ଅନୁସାରେ ଗ୍ରାମ୍ୟ ଉନ୍ନୟନ ବିଭାଗର ସମସ୍ତ କର୍ମଚାରୀ ବାୟୋମେଟ୍ରିକ ଉପସ୍ଥାପନ ଅନୁସାରେ ଅଫିସ ଇନ୍ ଏବଂ ଅଫିସ ଆଉଟ୍ ସମୟ ରେକର୍ଡ କରିବାକୁ ବାଧ୍ୟ। ସମ୍ପୃକ୍ତ କର୍ମଚାରୀ ଅଫିସ ଆଉଟ୍ ରେକର୍ଡ ନଥିଲେ ସେଦିନ ଡ୍ୟୁଟିରୁ ଅନୁପସ୍ଥିତ ବୋଲି ଧରାଯିବ। ସମସ୍ତ କର୍ମଚାରୀ ସକାଳ 10ଟା ସୁଦ୍ଧା ଅଫିସ ଆସିବେ ଏବଂ ସନ୍ଧ୍ୟା 5ଟା 30 ପରେ ଯିବେ। ଅଫିସରେ ସର୍ବନିମ୍ନ 7 ଘଣ୍ଟା 30 ମିନିଟ ଉପସ୍ଥିତ ରହିବାକୁ ପଡ଼ିବ। ସ୍ୱାସ୍ଥ୍ୟଗତ ସମସ୍ୟା ଏବଂ ଅନ୍ୟାନ୍ୟ ଜରୁରୀକାଳୀନ ପରିସ୍ଥିତିରେ ଉପରିସ୍ଥ ଅଧିକାରୀଙ୍କୁ ଲିଖିତ ଭାବରେ ଜଣାଇବେ। ଅଫିସରେ 7 ଘଣ୍ଟା 30 ମିନିଟ କାର୍ଯ୍ୟ ନ କଲେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। କାର୍ଯ୍ୟ ସମୟରେ 4 ଘଣ୍ଟାରୁ କମ୍ ହେଲେ ଗୋଟିଏ ଦିନର ଛୁଟି ବାଧ୍ୟତାମୂଳକ ଭାବରେ କାଟି ଦିଆଯିବ। ଗୋଟିଏ ମାସରେ 3 ଦିନ ବିଳମ୍ବରେ ଉପସ୍ଥିତ ରହିଲେ ଗୋଟିଏ ଦିନର ଛୁଟି ବାତିଲ ହେବ। ପରବର୍ତ୍ତୀ ଖବର, ଦେଶର ଚାରୋଟି ରାଜ୍ୟର ପାଞ୍ଚଟି ବିଧାନସଭା ଆସନରେ ଉପନିର୍ବାଚନ ପାଇଁ ତାରିଖ ଘୋଷଣା। ଦେଶର ଚାରୋଟି ରାଜ୍ୟର ପାଞ୍ଚଟି ବିଧାନସଭା ଆସନରେ ଉପନିର୍ବାଚନ ଘୋଷଣା କରାଯାଇଛି। ନିର୍ବାଚନ କମିଶନ ଏକ ବିଜ୍ଞପ୍ତି ଜାରି କରି ଏହି ସୂଚନା ଦେଇଛନ୍ତି। ଭାରତୀୟ ନିର୍ବାଚନ କମିଶନ ଗୁଜୁରାଟ, କେରଳ, ପଞ୍ଜାବ ଏବଂ ପଶ୍ଚିମବଙ୍ଗର ପାଞ୍ଚଟି ବିଧାନସଭା ଆସନରେ ହେବାକୁ ଥିବା ଉପନିର୍ବାଚନ ପାଇଁ ତାରିଖ ମଧ୍ୟ ଘୋଷଣା କରିଛନ୍ତି। ଏହି ପାଞ୍ଚଟି ଆସନରେ ଜୁନ 19 ତାରିଖରେ ଭୋଟ ଗ୍ରହଣ କରାଯିବ। ଭୋଟ ଗଣତି ଜୁନ 23 ତାରିଖରେ ହେବ। ସେହିପରି ଗୁଜୁରାଟର ଦୁଇଟି ବିଧାନସଭା ଆସନରେ ଉପନିର୍ବାଚନ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଭାରତର ପାଣି ବନ୍ଦ କରୁଛି ଚୀନ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ନଦୀଗୁଡ଼ିକୁ ବାଣ୍ଟୁଥିବା ସିନ୍ଧୁ ଜଳ ଚୁକ୍ତିନାମା ସାମ୍ପ୍ରତିକ ସମୟରେ ଖବରରେ ରହିଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ସିନ୍ଧୁ ଚୁକ୍ତିନାମାକୁ ସ୍ଥଗିତ ରଖିଛି ଏବଂ ପାକିସ୍ତାନକୁ ଯାଉଥିବା ପାଣି ବନ୍ଦ କରିବା ବିଷୟରେ କଥା ହୋଇଛି। ପାଣି ବନ୍ଦ କଲେ ପାକିସ୍ତାନ ଭାରତକୁ ଯୁଦ୍ଧ ଧମକ ଦେଇଛି। ଏହି ଉତ୍ତେଜନା ମଧ୍ୟରେ ଭାରତ ଚୀନଠାରୁ ପାଉଥିବା ପାଣି ଉପରେ ପ୍ରଶ୍ନ ଉଠିଛି। ଡକ୍ଟର ୱାଇ ନିତ୍ୟାନନ୍ଦ ସୂଚିତ କରିଛନ୍ତି ଯେ ଷଡ଼ଯନ୍ତ୍ର ରଚି ଚୀନ ଚୁପଚାପ ଭାରତକୁ ଆସୁଥିବା ସତଲେଜ ନଦୀର ପାଣି ଅବରୋଧ କରୁଛି। ରିପୋର୍ଟ ଅନୁଯାୟୀ ଭୂସ୍ଥାନିକ ଗବେଷକ ଏବଂ ପୂର୍ବତନ NASA station manager doctor Y Nityananda Sutlej ଜଳ ପ୍ରବାହର ସାଟେଲାଇଟ୍ ତଥ୍ୟ ଉପରେ ଗବେଷଣା କରିଛନ୍ତି। ତଥ୍ୟ ଦର୍ଶାଉଛି ଯେ ଭାରତରେ ସତଲେଜ ନଦୀର ଜଳସ୍ତରରେ ଏକ ବିରାଟ ହ୍ରାସ ଘଟିଛି। ତିବ୍ବତରୁ ନଦୀ ଭାରତୀୟ ଅଞ୍ଚଳରେ ପ୍ରବେଶ କରିବା ପୂର୍ବରୁ ଜଳ ପ୍ରବାହରେ ଏହି ହ୍ରାସ ଘଟୁଛି। ପରବର୍ତ୍ତୀ ଖବର, ଆହୁରି 7 ଦିନ ପ୍ରବଳ ଛେଚିବ। ଏବେ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ଏହି ବର୍ଷା ପାଗ ଆଗାମୀ 7 ଦିନ ପର୍ଯ୍ୟନ୍ତ ଜାରି ରହିବ ବୋଲି ଆଶଙ୍କା କରିଛି ପାଣିପାଗ କେନ୍ଦ୍ର। ରାଜ୍ୟରେ ଆଗାମୀ 7 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଅଧିକାଂଶ ସ୍ଥାନରେ ବର୍ଷା ହେବା ସହ ଝଟକା ପବନ ବହିବ। ଏନେଇ ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା।
ଓଡ଼ିଶାକୁ ମୌସୁମୀ ବାୟୁ ଆସିବାକୁ ଟିକିଏ ସମୟ ଲାଗିବ। ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ପରେ ଓଡ଼ିଶାକୁ ମୌସୁମୀ ଆସିବ ବୋଲି କହିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା। 27 ବେଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏହା ସୃଷ୍ଟି ହେବ। ବାତ୍ୟା ରୂପ ନେବାର ସମ୍ଭାବନା ନାହିଁ। ହେଲେ ବାତ୍ୟା ହେବା ନେଇ ଅପ୍ରଚାର କରାଯାଉଛି। ଆଇଏମଡି ପକ୍ଷରୁ ବାତ୍ୟା ନେଇ କୌଣସି ସୂଚନା ଦିଆଯାଇ ନାହିଁ। ପରବର୍ତ୍ତୀ ଖବର, ଆମେରିକାକୁ ବାଂଲାଦେଶ ବିକି ଦେଇଛନ୍ତି ୟୁନୁସ୍, ବଡ଼ ଅଭିଯୋଗ ଆଣିଲେ ହସିନା। ଆମେରିକାକୁ ବାଂଲାଦେଶ ବିକ୍ରି କରିଦେଇଛନ୍ତି ୟୁନୁସ୍। ବାଂଲାଦେଶର ରାଜନୈତିକ ଅସ୍ଥିରତା ମଧ୍ୟରେ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା ମଧ୍ୟକାଳୀନ ସରକାର ମୁଖ୍ୟ ମହମ୍ମଦ ୟୁନୁସ୍ଙ୍କ ବିରୋଧରେ ବାଂଲାଦେଶରେ ରାଜନୈତିକ ଅସ୍ଥିରତା ମଧ୍ୟରେ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା ମଧ୍ୟବର୍ତ୍ତୀକାଳୀନ ସରକାର ମୁଖ୍ୟ ମହମ୍ମଦ ୟୁନୁସ୍ଙ୍କ ବିରୋଧରେ ଏଭଳି କିଛି ଗମ୍ଭୀର ଅଭିଯୋଗ ଆଣି ବର୍ଷିଛନ୍ତି। ୟୁନୁସ୍ ଆତଙ୍କବାଦୀଙ୍କ ସହାୟତାରେ ବାଂଲାଦେଶରେ କ୍ଷମତା ଦଖଲ କରିଛନ୍ତି ଏବଂ ଏ ଆତଙ୍କବାଦୀ ସଂଗଠନଗୁଡ଼ିକ ମଧ୍ୟରୁ ଅନେକ ଅନ୍ତର୍ଜାତୀୟ ସ୍ତରରେ ନିଷିଦ୍ଧ ବୋଲି କହି ୟୁନୁସ୍ଙ୍କ ଉପରେ ବଡ଼ ଅଭିଯୋଗ ଲଗାଇଛନ୍ତି ହସିନା। ଏନେଇ ବାଂଲାଦେଶ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା ତାଙ୍କ ଫେସବୁକ୍ ପୋଷ୍ଟରେ କହିଛନ୍ତି, ୟୁନୁସ୍ କ୍ଷମତା ଦଖଲ କରିବା ପାଇଁ ନିଷିଦ୍ଧ ଲୋକଙ୍କ ସାହାଯ୍ୟ ନେଇଥିଲେ, ଯେଉଁମାନଙ୍କଠାରୁ ଆମେ ଏ ପର୍ଯ୍ୟନ୍ତ ବାଂଲାଦେଶର ଲୋକମାନଙ୍କୁ ସୁରକ୍ଷା ଦେଇ ଆସିଛୁ। କେବଳ ଗୋଟିଏ ଆତଙ୍କବାଦୀ ଆକ୍ରମଣ ପରେ ଆମେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲୁ। ଅନେକ ଲୋକଙ୍କୁ ଗିରଫ କରାଯାଇଥିଲା, କିନ୍ତୁ ଏବେ ବାଂଲାଦେଶର ଜେଲଗୁଡ଼ିକ ଖାଲି ଅଛି। ୟୁନୁସ୍ ଏପରି ସମସ୍ତ ଲୋକଙ୍କୁ ମୁକ୍ତ କରିଥିଲେ ଏବଂ ଏବେ ସେହି ଆତଙ୍କବାଦୀମାନେ ବାଂଲାଦେଶରେ ଶାସନ କରୁଛନ୍ତି। ପରବର୍ତ୍ତୀ ଖବର, ବଡ଼ ପୁଅକୁ ବହିଷ୍କାର କଲେ ଲାଲୁ, ସାନ ପୁଅ ତେଜସ୍ୱୀ କହିଲେ ମତେ ଏସବୁ ପସନ୍ଦ ନୁହେଁ। ଏବେ ଚର୍ଚ୍ଚାରେ ରହିଛି ରାଷ୍ଟ୍ରୀୟ ଜନତା ଦଳ ଆରଜେଡିର ମୁଖ୍ୟ ଲାଲୁ ପ୍ରସାଦ ଯାଦବଙ୍କ ବଡ଼ ପୁଅ ତେଜ ପ୍ରତାପ ଯାଦବଙ୍କ ପ୍ରସଙ୍ଗ, ଯାହାକୁ କିଛି ସମୟ ପୂର୍ବରୁ ଦଳ ପରିବାରରୁ ବହିଷ୍କାର କରିଛନ୍ତି ନିଜେ ଲାଲୁ ପ୍ରସାଦ ଯାଦବ। ଦୀର୍ଘ 6 ବର୍ଷ ପାଇଁ ଲାଲୁ ପ୍ରସାଦ ଯାଦବ ତାଙ୍କ ବଡ଼ ପୁଅ ତେଜ ପ୍ରତାପ ଯାଦବଙ୍କୁ ଦଳରୁ ବହିଷ୍କାର କରିଛନ୍ତି, ପରିବାରରୁ ମଧ୍ୟ ବାହାର କରିଦେଇଛନ୍ତି। ଆଉ ଏହା ଉପରେ ଲାଲୁଙ୍କ ସାନ ପୁଅ ତଥା ଆରଜେଡି ନେତା ତେଜସ୍ୱୀ ଯାଦବ ଏକ ବଡ଼ ବୟାନ ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜଧାନୀରେ ଅଣ୍ଡରଗ୍ରାଉଣ୍ଡ ହେବ ମେଟ୍ରୋ। ମେଟ୍ରୋ ରେଳ ପ୍ରକଳ୍ପ ନେଇ ବଡ଼ ସୂଚନା। ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ ନେଇ ବଡ଼ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ରାଜଧାନୀରେ ଅଣ୍ଡରଗ୍ରାଉଣ୍ଡ ହେବ ମେଟ୍ରୋ, ମାଟି ତଳେ ଚାଲିବ ମେଟ୍ରୋ। ଭୁବନେଶ୍ୱରରେ ଯେଉଁଭଳି ଦିନକୁ ଦିନ ଭିଡ଼ ନିୟନ୍ତ୍ରଣ ବାହାରକୁ ଯାଉଛି, ସେହି ଭିଡ଼ କମାଇବାକୁ ରାଜ୍ୟ ସରକାର ବଡ଼ ପ୍ଲାନ୍ କରିଛନ୍ତି। ସେଥିପାଇଁ ଅଣ୍ଡରଗ୍ରାଉଣ୍ଡ ହେବ ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ। 2025 ସୁଦ୍ଧା ପଟିଆ ସିଆରପି ନୂଆ ରୋଡରୁ ଅବରୋଧ ହଟି କାମ ସରିବ। ଏନେଇ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଦେଇଛନ୍ତି ବଡ଼ ସୂଚନା। 2027 ସୁଦ୍ଧା ଭୁବନେଶ୍ୱର ରିଙ୍ଗ ରୋଡ କାମ ମଧ୍ୟ ଶେଷ ହେବ। ଆଚାର୍ଯ୍ୟ ବିହାରରୁ ପଟିଆକୁ ନୂଆ କନେକ୍ଟିଭିଟି ରୋଡ ହେବ। ପରବର୍ତ୍ତୀ ଖବର, ବିଜୟ ସହ ଚେନ୍ନାଇର ଅଭିଯାନ ଶେଷ, ଟପ୍ 2 ପାଇଁ ବିଗିଡ଼ିଗଲା ଗୁଜୁରାଟ ଟାଇଟନ୍ସର ଅଙ୍କ। ଆଇପିଏଲ୍ 2025ର ଗତ 4ଟି ମ୍ୟାଚ୍ରେ ଅଜବ ସ୍ଥିତି ଦେଖିବାକୁ ମିଳିଛି। ଟପ୍ 3ରେ ଥିବା ଦଳ ଗୋଟିଏ ଗୋଟିଏ କରି ପ୍ଲେ ଅଫ୍ରୁ ବାଦ୍ ପଡ଼ିଥିବା ଦଳ ହାତରୁ ପରାଜୟ ଭୋଗୁଛନ୍ତି। ଫଳରେ ପ୍ଲେ ଅଫ୍ ପାଇଁ ଟପ୍ 4ରେ ଥିବା ଦଳଗୁଡ଼ିକର ସମୀକରଣ ବଦଳି ଯାଇଛି। ଗୁଜୁରାଟ ଟାଇଟନ୍ସର ଶୋଚନୀୟ ପରାଜୟ ଟପ୍ 2 ଦୌଡ଼କୁ ଆହୁରି ରୋଚକ କରିଛି। ଅହମ୍ମଦାବାଦରେ ଖେଳାଯାଇଥିବା ମ୍ୟାଚ୍ରେ ଶୁଭମନ ଗିଲ୍ ଦଳ ଗୁଜୁରାଟ ଟାଇଟନ୍ସ 83 ରନ୍ର ବଡ଼ ବ୍ୟବଧାନରେ ଚେନ୍ନାଇ ସୁପର କିଙ୍ଗସ୍ ଠାରୁ ଅପରାଜିତ ହୋଇଛି। ଅହମ୍ମଦାବାଦରେ ଖେଳାଯାଇଥିବା ମ୍ୟାଚ୍ରେ ଶୁଭମନ ଗିଲ୍ ଦଳ ଗୁଜୁରାଟ ଟାଇଟନ୍ସ 83 ରନ୍ର ବଡ଼ ବ୍ୟବଧାନରେ ଚେନ୍ନାଇ ସୁପର କିଙ୍ଗଠୁ ପରାଜିତ ହୋଇଛି। ବିଜୟ ସହ ଚେନ୍ନାଇର ଆଇପିଏଲ୍ 2025ର ଅଭିଯାନ ସମାପ୍ତ ହୋଇଛି। ଅନ୍ୟପଟେ ଗୁଜୁରାଟ ଟପ୍ 2ରେ ରହିବାର ଆଶାକୁ ମଧ୍ୟ ବଡ଼ ଧକ୍କା ଲାଗିଛି, କାରଣ ଅନ୍ୟ ଦଳର ପ୍ରଦର୍ଶନ ଉପରେ ନିର୍ଭର କରେ ଯେ ଦଳ ଟପ୍ 2ରେ ରହିବ କି ନାହିଁ। ପରବର୍ତ୍ତୀ ଖବର, ସତ ହେଲା ବ୍ରହ୍ମା ଚେଲାନୀଙ୍କ କଥା। ଚୀନ ସହଯୋଗରେ ପରମାଣୁ ଅସ୍ତ୍ରର ଆଧୁନିକରଣ କରୁଛି ପାକିସ୍ତାନ। ଅପରେସନ ସିନ୍ଦୁର ପରେ ସତର୍କ ପାକିସ୍ତାନ। ଭାବୁଛି ତା ଅସ୍ତିତ୍ୱ ପ୍ରତି ଭାରତ ଏକମାତ୍ର ବିପଦ। ଏଥିପାଇଁ ଚୀନ ସାହାଯ୍ୟରେ ଚୁପଚାପ ବଳ ଗୋଟାଉଛି ପାକିସ୍ତାନ। ଆତଙ୍କବାଦୀର ଏହି ଦେଶ ଚୀନର ସାମରିକ ଏବଂ ଆର୍ଥିକ ସହଯୋଗରେ ଏହାର ପରମାଣୁ ଅସ୍ତ୍ରଶସ୍ତ୍ରକୁ ଆଧୁନିକରଣ କରିବାରେ ଲାଗି ପଡ଼ିଛି। ହେଲେ ଆମେରିକା ଗୁଇନ୍ଦା ସଂସ୍ଥାକୁ ପାକିସ୍ତାନର ଏହି ପ୍ରସ୍ତୁତି ବିଷୟରେ ଖବର ମିଳିସାରିଛି। ରବିବାର ଆମେରିକାର ପ୍ରତିରକ୍ଷା ଗୁଇନ୍ଦା ସଂସ୍ଥା ଦ୍ୱାରା ପ୍ରକାଶିତ ବିଶ୍ୱ ବିପଦ ମୂଲ୍ୟାଙ୍କନ ରିପୋର୍ଟରେ ପାକିସ୍ତାନର ବିଷୟରେ ଏହି ଖୁଲାସା କରାଯାଇଛି। ପରବର୍ତ୍ତୀ ଖବର, ଅପରେସନ ସିନ୍ଦୁର ସମ୍ପର୍କରେ ଅନାବଶ୍ୟକ ବୟାନ ଦିଅନି, ବିଜେପି ନେତାଙ୍କୁ କହିଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅପରେସନ ସିନ୍ଦୁର ଉପରେ ଅନାବଶ୍ୟକ ବୟାନ ଦେଇ ବିଜେପିର ଭାବମୂର୍ତ୍ତି ନଷ୍ଟ କରୁଥିବା ନେତାମାନଙ୍କୁ ତାଗିଦ କରିଛନ୍ତି। ସେ କହିଛନ୍ତି ଯେ ନେତାମାନେ ସେମାନଙ୍କର ଭାଷଣକୁ ନିୟନ୍ତ୍ରଣ କରିବା ଉଚିତ ଏବଂ ଅନାବଶ୍ୟକ ବୟାନରୁ ଦୂରେଇ ରହିବା ଉଚିତ। କୌଣସି ସ୍ଥାନରେ କିଛି କହିବାରୁ ଦୂରେଇ ରୁହନ୍ତୁ। ଏନଡିଏ ମୁଖ୍ୟମନ୍ତ୍ରୀ କନକ୍ଲେଭ ସମୟରେ ବିଜେପି ନେତାମାନଙ୍କୁ ନିର୍ଦ୍ଦେଶ ଜାରି କରି ପ୍ରଧାନମନ୍ତ୍ରୀ ମୋଦି ଏହା କହିଛନ୍ତି। ସମ୍ପ୍ରତି ମଧ୍ୟପ୍ରଦେଶ ଏବଂ ହରିୟାଣାର ବିଜେପି ନେତାମାନେ ସେମାନଙ୍କ ବୟାନ ଦେଇ ଦଳକୁ ବଦନାମ କରିଛନ୍ତି। ହରିୟାଣାର ବିଜେପି ସାଂସଦ ରାମଚନ୍ଦ୍ର ଜଙ୍ଗରା, ବିଜୟ ଶାହା ଏବଂ ମଧ୍ୟପ୍ରଦେଶର ଜଗଦୀଶ ଦେବଡ଼ା ଏହି ପ୍ରସଙ୍ଗରେ ନିନ୍ଦନୀୟ ମନ୍ତବ୍ୟ ଦେଇଛନ୍ତି।
ଏହି ମାମଲାରେ ପ୍ରଧାନମନ୍ତ୍ରୀ ମୋଦି କ୍ଷମା ମାଗିବାକୁ କଂଗ୍ରେସ ଦାବି କରିଛି। ବିରୋଧୀ ଦଳ କହିଛି ଯେ ପ୍ରଧାନମନ୍ତ୍ରୀ ଏବଂ ବିଜେପି ନେତୃତ୍ୱଙ୍କ ନୀରବତାକୁ ଏହି ବକ୍ତବ୍ୟ ଗୁଡ଼ିକର ନୀରବ ଅନୁମୋଦନ ଭାବରେ ଦେଖାଯିବା ଉଚିତ। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଦାବି କରିଛନ୍ତି ଯେ ପହଲଗାମ ପୀଡ଼ିତ ଏବଂ ସଶସ୍ତ୍ର ବାହିନୀକୁ ବଦନାମ କରିବା ପାଇଁ ବିଜେପି ନେତାମାନେ ପରସ୍ପର ସହିତ ପ୍ରତିଯୋଗିତା କରୁଛନ୍ତି। ପରବର୍ତ୍ତୀ ଖବର, 1000 ବର୍ଷ ପୁରୁଣା ମନ୍ଦିରକୁ ଯାଇ ପୂଜା କଲେ ବିରୁଷ୍କା। ଟି20 ଅନ୍ତର୍ଜାତୀୟ କ୍ରିକେଟ ପରେ ବିରାଟ କୋହଲି ନିକଟରେ ଟେଷ୍ଟ କ୍ରିକେଟକୁ ମଧ୍ୟ ଅଲବିଦା କହିଛନ୍ତି। ଲଗାତାର କ୍ରିକେଟ ଖେଳିବା ପରେ ଏବେ ଅବସର ସମୟରେ ସେ ନିଜ ପରିବାରକୁ ସମୟ ଦେଉଥିବା ଦେଖାଯାଉଛନ୍ତି। ପତ୍ନୀ ତଥା ବଲିଉଡ ଅଭିନେତ୍ରୀ ଅନୁଷ୍କା ଶର୍ମାଙ୍କ ସହ ସେ ବିଭିନ୍ନ ମନ୍ଦିର ପରିଦର୍ଶନ କରୁଥିବା ଦେଖିବାକୁ ମିଳୁଛି। କିଛି ଦିନ ତଳେ ପ୍ରେମାନନ୍ଦ ମହାରାଜଙ୍କ ଠାରୁ ଆଶୀର୍ବାଦ ନେବା ପରେ ସେ ଏବେ ଅଯୋଧ୍ୟାରେ ପହଞ୍ଚିଛନ୍ତି। ସେଠାରେ ସେ ପ୍ରାୟ 1000 ବର୍ଷ ପୁରୁଣା ମନ୍ଦିର ହନୁମାନ ଗଢ଼ିରେ ତାଙ୍କ ପତ୍ନୀ ଅନୁଷ୍କା ଶର୍ମାଙ୍କ ସହିତ ପୂଜା କରିଥିବା ଜଣାଯାଇଛି। ପରବର୍ତ୍ତୀ ଖବର, ଆତଙ୍କବାଦୀ ଆକ୍ରମଣ। ପାକିସ୍ତାନୀ ସେନା ଉପରେ ଆତଙ୍କବାଦୀ ଆକ୍ରମଣ, 32 ସୈନିକ ନିହତ, 3ଟି ଗାଡ଼ି ଧ୍ୱଂସ। ଆତଙ୍କବାଦ ଏବେ ପାକିସ୍ତାନର ସବୁଠାରୁ ବଡ଼ ସମସ୍ୟା ପାଲଟି ଯାଇଛି। ଆତଙ୍କବାଦୀ ଗୋଷ୍ଠୀଗୁଡ଼ିକୁ ସମର୍ଥନ କରିବା ଦ୍ୱାରା ପାକିସ୍ତାନକୁ ବହୁତ ମୂଲ୍ୟ ଦେବାକୁ ପଡୁଛି। ଖୁଜଦାରର 0 ପଏଣ୍ଟ ନିକଟରେ କରାଚି କ୍ୱେଟା ରାଜପଥରେ ଏକ ସେନା ଦଳ ଉପରେ ଇମ୍ପ୍ରୋଭାଇଜଡ ଏକ୍ସପ୍ଲୋସିଭ ଡିଭାଇସ ଦ୍ୱାରା ଆକ୍ରମଣ ହେବା ଫଳରେ 32 ଜଣ ପାକିସ୍ତାନୀ ସୈନ୍ୟଙ୍କ ମୃତ୍ୟୁ ହୋଇଛି ଏବଂ ଏଥିରେ ଅନେକ ଆହତ ମଧ୍ୟ ହୋଇଛନ୍ତି। ପରବର୍ତ୍ତୀ ଖବର, ଏନଡିଏ ମୁଖ୍ୟମନ୍ତ୍ରୀ କନକ୍ଲେଭ, ଜାତି ଜନଗଣନା ପାଇଁ ସଂକଳ୍ପ। 2024ରେ ଏନଡିଏ ସରକାର ତୃତୀୟ ଥର କ୍ଷମତାକୁ ଆସିବା ପରେ ଦିଲ୍ଲୀରେ ପ୍ରଥମ ବଡ଼ ବୈଠକ, ଯେଉଁଥିରେ ପାରିତ ହୋଇଛି 3ଟି ବଡ଼ ପ୍ରସ୍ତାବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଆୟୋଜିତ କନକ୍ଲେଭରେ ସାମିଲ ହୋଇଛନ୍ତି 20 ରାଜ୍ୟର ମୁଖ୍ୟମନ୍ତ୍ରୀ ଓ 18 ଉପମୁଖ୍ୟମନ୍ତ୍ରୀ। ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଏହି ବୈଠକରେ ସାମିଲ ହୋଇଛନ୍ତି। ଖାଲି ସେତିକି ନୁହେଁ, ଏହି ବୈଠକରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସହ ଯୋଗ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏନଡିଏ ମୁଖ୍ୟମନ୍ତ୍ରୀଙ୍କ କନକ୍ଲେଭରେ ଅପରେସନ ସିନ୍ଦୁରର ସଫଳତା ପାଇଁ ସେନା ଓ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଶୁଭେଚ୍ଛା ଜଣାଇ ପ୍ରସ୍ତାବ ପାରିତ ହୋଇଛି। ଏହା ସହ ଆଗାମୀ ଜନଗଣନାରେ ଜାତିଭିତ୍ତିକ ଜନଗଣନା ପାଇଁ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରି ପ୍ରସ୍ତାବ ପାରିତ ହୋଇଛି। ସେହିପରି 2047 ସୁଦ୍ଧା ବିକଶିତ ଭାରତର ଲକ୍ଷ୍ୟ ନେଇ ସାମଗ୍ରିକ ବିକାଶ ଉପରେ ଗୁରୁତ୍ୱ ଦେଇଛନ୍ତି ଏନଡିଏ ସହଯୋଗୀ। ପରବର୍ତ୍ତୀ ଖବର, ବିଶ୍ୱ ନିୟନ୍ତାଙ୍କ ରଥ ପାଇଁ କାଠ ଅଭାବ। ପୁରୀରେ ରଥ କାଠ ଅଭାବ ପୂରଣ ପାଇଁ ବୌଦ୍ଧ ବନଖଣ୍ଡରୁ ଆସିଲା 32 ଖଣ୍ଡ 40 ଫୁଟିଆ କାଠ। ସେଥିରେ 10ଟି ଧଉରା ଓ 22ଟି ଅସନ କାଠ ରହିଛି। ପୂର୍ବରୁ 38 ଖଣ୍ଡ ଆସିଥିଲା। ତେବେ ଅଖ ତିଆରି ପାଇଁ ଏହା ଯଥେଷ୍ଟ ନୁହେଁ। ଅବଶିଷ୍ଟ କାଠ ଆସିନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ଆବଶ୍ୟକ କାଠ ଆସିନଥିବାରୁ ପୁରୀରେ ରଥ ନିର୍ମାଣ ବିଳମ୍ବ ହେଉଛି। ଅଖ ପାଇଁ ପୂର୍ବରୁ 38 ଖଣ୍ଡ କାଠ ଆସିଥିଲା, ପୁଣି ବୌଦ୍ଧରୁ 32 ଖଣ୍ଡ କାଠ ଆସିଛି, କିନ୍ତୁ ସମସ୍ତ ଅଖ ନିର୍ମାଣ ପାଇଁ ତାହା ଯଥେଷ୍ଟ ନୁହେଁ। ଏଥିପାଇଁ ବିଶ୍ୱକର୍ମା ମହାରଣା ଅସନ୍ତୋଷ ପ୍ରକାଶ କରିଛନ୍ତି। ଏମିତି ପରିସ୍ଥିତିରେ କେମିତି ଧାର୍ଯ୍ୟ ସମୟରେ ରଥ ନିର୍ମାଣ ସମ୍ପୂର୍ଣ୍ଣ ହେବ ସେ ନେଇ ପ୍ରଶ୍ନ ଉଠିଛି। ପରବର୍ତ୍ତୀ ଖବର, ଫୋକସରେ କୋଟିଆ, ଜଗିବେ ଅଧିକାରୀ। କୋଟିଆକୁ ନେଇ ଆନ୍ଧ୍ର ଏବଂ ଓଡ଼ିଶା ମଧ୍ୟରେ ଲାଗି ରହିଛି ବିବାଦ। ବିଭିନ୍ନ ପ୍ରକାର ଲୋଭ ଦେଖାଇ କୋଟିଆବାସୀଙ୍କୁ ପ୍ରଭାବିତ କରିବାକୁ ଉଦ୍ୟମ ଜାରି ରଖିଛି ଆନ୍ଧ୍ର ସରକାର। ହେଲେ ଆନ୍ଧ୍ର ସରକାରଙ୍କ ଏହି ଚାଲକୁ ପଣ୍ଡ କରିବାକୁ ନୂଆ ରଣନୀତି କରୁଛନ୍ତି ମୋହନ ସରକାର। କୋଟିଆ ହେଉଛି ଖଣିଜ ଓ ପ୍ରାକୃତିକ ସମ୍ପଦ ଭରା ଓଡ଼ିଶାର ସୀମାବର୍ତ୍ତୀ ଅଞ୍ଚଳ। ଏହି ଅଞ୍ଚଳ ଉପରୁ ଆନ୍ଧ୍ରର ଲୋଲୁପ ଦୃଷ୍ଟି ହଟୁନି। ମୂଲ୍ୟବାନ ଖଣିଜ ସମ୍ପଦ ଥିବାରୁ ଯେନତେନ ପ୍ରକାରେ ଏହାକୁ ନିଜ ଅକ୍ତିଆରକୁ ନେବାକୁ ଚାଲ ଚଳାଉଛି। କୋଟିଆବାସୀଙ୍କୁ ବିଭିନ୍ନ ଯୋଜନାରେ ସହାୟତା ଯୋଗାଇ ଦେଇ ନିଜ ଅକ୍ତିଆରରେ ରଖିବାକୁ ଉଦ୍ୟମ ଚଳାଇଛି। ଏଭଳି ପ୍ରଶାସନିକ ଅଧିକାରୀଙ୍କ ଖାମଖିଆଲି ନୀତି ଯୋଗୁଁ ଓଡ଼ିଶା ସରକାର ଦେଉଥିବା ସହାୟତା ଲୋକଙ୍କ ପାଖରେ ଠିକରେ ପହଞ୍ଚି ପାରୁନାହିଁ। ତେବେ ସ୍ଥାନୀୟ ଜନପ୍ରତିନିଧି କହିଛନ୍ତି, ସରକାର ବଦଳିଲା ପରେ ନୂଆ ଆଶା ସୃଷ୍ଟି ହୋଇଛି। ହେଲେ କମିଟି ସ୍ଥାନୀୟ ପ୍ରତିନିଧିଙ୍କ ସହ ଆଲୋଚନା କରି ଖସଡ଼ା ପ୍ରସ୍ତୁତ କଲେ ଭଲ ହେବ। ପରବର୍ତ୍ତୀ ଖବର, ଶହୀଦ ଯବାନଙ୍କ ପରିବାରକୁ ପ୍ରୀତିଙ୍କ ଦାନ। ବଲିଉଡ ଅଭିନେତ୍ରୀ ପ୍ରୀତି ଜିନ୍ତା ଆର୍ମି ୱାଇଫ୍ସ ୱେଲଫେୟାର ଆସୋସିଏସନ ପାଇଁ 1.10 କୋଟି ଟଙ୍କା ଦାନ କରିଛନ୍ତି। ପ୍ରୀତି ଜିନ୍ତାଙ୍କ ଏହି ଅବଦାନ ପଞ୍ଜାବ କିଙ୍ଗସର ସିଏସ୍ଆର୍ ଆକ୍ଟିଭିଟି ଅନୁସାରେ କରାଯାଇଛି। ପ୍ରୀତି ଜିନ୍ତାଙ୍କ ଅବଦାନ ଦେଶ ପାଇଁ ଶହୀଦ ହୋଇଥିବା ଯବାନଙ୍କ ପତ୍ନୀ ଓ ପିଲାଙ୍କ ସମର୍ଥନ ପାଇଁ କରାଯାଇଛି। ଶନିବାର ଜୟପୁରରେ ହୋଇଥିବା ଏକ ଇଭେଣ୍ଟରେ ପ୍ରୀତି ଜିନ୍ତା କହିଛନ୍ତି ଯେ ଆମ ସୈନିକଙ୍କ ସାହସୀ ପରିବାର ସମର୍ଥନ କରିବା ତାଙ୍କ ପାଇଁ ସମ୍ମାନ ଓ ଦାୟିତ୍ୱର କଥା ଉଭୟ। ଶନିବାର ଜୟପୁରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ south western commander, army commander, Saptashakti AAର regional ଅଧ୍ୟକ୍ଷ, ଅନେକ ସେନାର ପରିବାର ଉପସ୍ଥିତ ରହିଥିଲେ।